କଟକ ଏସ୍ସିବିରେ ଚକ୍ଷୁ ଅପରେସନ ପରେ ସଂକ୍ରମଣ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତେବେ ଦ୍ୱିତୀୟ ଥର ପାଇଁ ଚିକିତ୍ସା ପାଇଁ ଆସିଥିବା ବେଳେ ସେମାନଙ୍କୁ ଘରୋଇ ମେଡିକାଲକୁ ରେଫର କରାଯାଇଥିବା କଥାର ସତ୍ୟତା ନଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି, ସଂକ୍ରମଣ ପରେ ରୋଗୀମାନେ ଏସ୍ସିବି ନ ଆସି ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତ 7 ତାରିଖରେ ଏସ୍ସିବିରେ 12 ଜଣଙ୍କର ମୋତିଆବିନ୍ଦୁ ଅପରେସନ ହୋଇଥିଲା, କିନ୍ତୁ ପରେ ଏହା ସଂକ୍ରମଣ ହୋଇଥିବା ରୋଗୀମାନେ ଅଭିଯୋଗ କରିଥିଲେ।
ଆମେ ଏସ୍ସିବିରେ ଯେଉଁ ଘଟଣା ଘଟିଛି ଏବଂ ଏ ସମ୍ପର୍କରେ ଆମେ ଗୋଟେ ତୁରନ୍ତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ନିର୍ଦ୍ଦେଶ ପରେ ଏ ସମ୍ପର୍କରେ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ପ୍ରିଲିମିନାରୀ ରିପୋର୍ଟରୁ ଯାହା ମୁଁ ବୁଝୁଥିଲି କି କିଛି ପେସେଣ୍ଟ ତାଙ୍କର I treatment କରିକି ଘରକୁ ଯାଇଥିଲେ, ତାପରେ ସେମାନେ ଯେଉଁ ଖବରକାଗଜରେ ବାହାରିଛି ସେମାନେ ହସ୍ପିଟାଲକୁ ଆସିଲେ ଏବଂ ତାଙ୍କୁ ରେଫର କରିଦିଆଗଲା ପ୍ରାଇଭେଟ୍ ହସ୍ପିଟାଲକୁ। ସେପରି ହସ୍ପିଟାଲକୁ ଆସିକି ତାଙ୍କୁ ପ୍ରାଇଭେଟ୍ ହସ୍ପିଟାଲକୁ ରେଫର କରିବାର ଦୃଷ୍ଟାନ୍ତ ନାହିଁ।